ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଗତକାଲି ବିଳମ୍ବିତ ରାତିରେ ପାଇକସାହି ଛକ ବଜାରସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ସୁନା ଦୋକାନରେ ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତୁରନ୍ତ ଖବର ପାଇ ଫାୟାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସୁନା ଦୋକାନୀ ମାଲିକ ଦୋକାନକୁ ମୋଡିଫିକେସନ୍ ପାଇଁ କାମ ସାରିବା ପରେ ଗତକାଲି ସକାଳେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେଣୁ ଦୋକାନରେ କିଛି ସୁନା ରୂପା ରଖିନଥିଲେ, ଯାହାଫଳରେ ସୌଭାଗ୍ୟବଶତଃ କୌଣସି ଗହଣା ନଷ୍ଟ ହୋଇନଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାହାର କାରଣ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ନିଆଁ ଲାଗିଯିବା ଫଳରେ ତିଆରି ହୋଇଥିବା ଦୋକାନର ସମସ୍ତ ସୋକେସ୍, ପ୍ରିଣ୍ଟର, ଓଜନ ମେସିନ୍ ଭଳି ଅନେକ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।